ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ବତୋ ବକୁଳି ମଠରେ 3 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବାବାଜୀ ମନମୋହନ ଦାସ ମହାରାଜଙ୍କ ପୌରୋହିତ୍ୟରେ ଏହି ନାମଯଜ୍ଞ ଆଧ୍ୟାତ୍ମିକ ପରିବେଶରେ ଉଦଯାପିତ ହୋଇଛି। ନଗର ଭ୍ରମଣ ଦିନ ଘସିପୁରା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଓ ବାତୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଝରଣା ଜେନା, ସମିତି ସଦସ୍ୟ ତରଣିସେନ୍ ବରାଳ, ପ୍ରାକ୍ତନ ସରପଞ୍ଚ ବଲ୍ଲଭ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଅଞ୍ଜିରା, ଲୁଣିଆ ପାଟଣା, ପରମାନନ୍ଦପୁର, କରଡ଼ାପାଲ୍, ପଣ୍ଡୁଆ, ମାଟିକିରି, ଭାଗନଇ କୀର୍ତ୍ତନ ମଣ୍ଡଳୀ ଓ ବକୁଳୀ ଗୋସ୍ୱାମୀ କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ଓ ନଗର ଭ୍ରମଣରେ ଯୋଗଦାନ କରିଥିଲେ। କୁଶ ପରିଡା, ଚନ୍ଦ୍ରମଣି ମାଝି, ବାମନ ଚରଣ ମାଝି, ଚିନ୍ତାମଣି ନାୟକ, ଅର୍ଜୁନ ଚରଣ ନାୟକ, ସନାତନ ବେହେରା, ଶରତ ଚନ୍ଦ୍ର ଦେହୁରୀ, ରଞ୍ଜନ ଦେହୁରୀ, ରମେଶ ଦେହୁରୀ, କରୁଣାକର ମାଝୀ, କୋଦଣ୍ଡ ଶା, ପ୍ରଭାକର ଦଳେଇ, କୃଷ୍ଣଚନ୍ଦ୍ର ବାରିକ, ନାରାୟଣ ବାରିକ, ମୁରଲୀଧର ପରିଡ଼ା, ଚୈତନ୍ୟ ପରିଡ଼ା, ଭରତ ଚନ୍ଦ୍ର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। କେଉଁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।